ମାଲହୋତ୍ରା ଗିରଫ ହେବା ପରେ ପ୍ରାୟ 15 ଜଣ ଗୁପ୍ତଚର ଭାରତ ବିରୋଧୀ କାର୍ଯ୍ୟ କରି ଗିରଫ ହୋଇଛନ୍ତି। ପାକିସ୍ତାନ ହାଇ କମିଶନରେ କାର୍ଯ୍ୟ କରୁଥିବା ଆଇଏସ୍ଆଇ ଏଜେଣ୍ଟମାନେ ଜ୍ୟୋତି ଭଳି କିଛି ଦେଶଦ୍ରୋହୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗୁପ୍ତଚର ବୃତ୍ତି ଓ ଦେଶଦ୍ରୋହୀ କାମରେ ଲିପ୍ତ କରାଉଥିବା ଜଣାପଡ଼ିଛି। ଜ୍ୟୋତି, ଗଜାଲ, ଦେବିନ୍ଦର, କରମବୀର ସହ ଆହୁରି ଅନେକ ଦେଶଦ୍ରୋହୀ ପାକିସ୍ତାନ ପାଇଁ କରୁଥିଲେ ଗୁପ୍ତଚର ବୃତ୍ତି। ପାକିସ୍ତାନ ଏହି ହୀନ କାର୍ଯ୍ୟ ପାଇଁ ଦିଲ୍ଲୀସ୍ଥିତ ତାର ହାଇ କମିଶନ ଅଫିସକୁ ବ୍ୟବହାର କରୁଥିବା ସୂଚନା ମିଳିଛି। ଯାହା ଜଣାପଡୁଛି, ପାକିସ୍ତାନ ତାର ଦିଲ୍ଲୀ ସ୍ଥିତ ଉଚ୍ଚ ଆୟୋଗ ଅଫିସକୁ ଆଇଏସ୍ଆଇ ପାଇଁ ଗୁପ୍ତଚର ନିଯୁକ୍ତି କେନ୍ଦ୍ର ଭାବେ ବ୍ୟବହାର କରୁଛି। ଦିଲ୍ଲୀ ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ଦୂତାବାସ ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମୁଁ ବର୍ତ୍ତମାନ ଅଛି ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ହାଇ କମିଶନ ଆଗରେ। ବର୍ତ୍ତମାନ ଯାହା ରେକର୍ଡ କହୁଛି, ଏଇ ପାକିସ୍ତାନର ହାଇ କମିଶନ ଚାଣକ୍ୟପୁରୀରେ ଯେଉଁଠି ଅବସ୍ଥିତ ଅଛି, ଗଲା 15 ଦିନ ଭିତରେ ଅଲଗା ଅଲଗା ସ୍ପାଏ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 15ରୁ ଉର୍ଦ୍ଧ୍ୱ ପାକିସ୍ତାନ ପାଇଁ କାମ କରୁଥିବା ଗୁପ୍ତଚର ନିଶ୍ଚିତ ଭାବରେ ଭାରତୀୟ ଅଥରିଟି ମାନେ ଗିରଫ କରିଛନ୍ତି। ଏମାନେ ଏଠି ଯେଉଁ ଦାନିଶ କାମ କରୁଥିଲା, ଯିଏକି ଆଇଏସ୍ଆଇ ର ଗୋଟେ ରିକ୍ରୁଟମେଣ୍ଟ ଏଜେଣ୍ଟ ହିସାବରେ କାମ କରୁଥିଲା, ସିଏ ଭାରତୀୟମାନଙ୍କୁ, ସେ ଜ୍ୟୋତି ହଉ, ସେ ଗଜାଲା ହଉ, ସେ ଦେବିନ୍ଦର ହଉ, ଏଇଭଳି ଭାବରେ ଅଲଗା ଅଲଗା ଲୋକମାନଙ୍କୁ ସିଏ ପ୍ରଲୋଭନ ଦେଖାଉଥିଲା। ସିମ୍ କାର୍ଡ଼ ଆଣ, ଅଲଗା ଅଲଗା ଜାଗାର ଇନଫର୍ମେସନ୍ ଆଣ, ଭିଡ଼ିଓ ଆଣ, ମୁଁ ତୁମକୁ ପାକିସ୍ତାନ ପଠାଇଦେବି, ମୁଁ ତୁମକୁ ପଇସା ଦେବି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନର ଏଠି ଯେଉଁ ହାଇକମିଶନଟା ଅଛି, ଯେଉଁ ଅଫିସଟା ଅଛି, ଯେଉଁ ଦୂତାବାସ ଅଛି, ଏଇଟା ଆମେ କହିପାରିବା ଗୋଟେ ଗୁପ୍ତଚର ରିକ୍ରୁଟମେଣ୍ଟ ସେଣ୍ଟରରେ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଏଠି ଯେଉଁ ଦାନିଶ ହଉ ବା ସେକଡ଼େ ସାକିର ହଉ, ସେହବାଜ ରାନା ହଉ, ଏମାନେ ସମସ୍ତେ ମିଶିକିରି ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ ଅଲଗା ଅଲଗା ଜାଗାରୁ ଯେଉଁଭଳି ଭାବରେ ଭାରତୀୟମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ଗୁପ୍ତଚର ପ୍ରବୃତ୍ତିରେ ଏବଂ ପାକିସ୍ତାନ ପାଇଁ ସ୍ପାଏ କାମ କରିବା ପାଇଁ ଲଗାଉଛନ୍ତି ଏବଂ ସେମାନେ ଇଣ୍ଡିଆନ୍ ଅଥରିଟିଜଙ୍କ ହାତରେ ଧରା ପଡ଼ୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଚାଣକ୍ୟପୁରୀ ଦିଲ୍ଲୀରେ ଥିବା ପାକିସ୍ତାନର ଦୂତାବାସ ଗୋଟେ ଆଇଏସ୍ଆଇ ପାଇଁ ସ୍ପାଏ ରିକ୍ରୁଟମେଣ୍ଟ ସେଣ୍ଟର ହେଇସାରିଛି ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ଆରେଷ୍ଟ ହୋଇଛନ୍ତି। ଜ୍ୟୋତି କଥା ତ ଆପଣ ସମସ୍ତେ ଜାଣିଛନ୍ତି। 2023ରେ ଜ୍ୟୋତି ଏଇ ପାକିସ୍ତାନ ଏମ୍ବାସିକି ଆସିଥିଲା ଏବଂ ପାକିସ୍ତାନ ଏମ୍ବାସିରେ ତାର ଦାନିଶ ସାଙ୍ଗରେ ଦେଖା ହେଇଥିଲା। ଆଉ ବର୍ତ୍ତମାନ ତାପରେ ସେ ଯେଉଁଭଳି ଭାବରେ ଇନଫର୍ମେସନ୍ ଦେଇଛି, ଯେଉଁଭଳି ଭାବରେ ହିସାର ପୋଲିସ ତାକୁ ଆରେଷ୍ଟ କରିଛି, ଯେଉଁଭଳି ଭାବରେ ତାର 12ଟି କଣ୍ଟ୍ରି ବୁଲିଛି, ପୁରୀ ଠାରୁ ଆରମ୍ଭ କରି ଅୟୋଧ୍ୟା, ଉଜ୍ଜୟିନୀ ଠାରୁ ଆରମ୍ଭ କରି ମୁମ୍ବାଇ, ଯେଉଁଭଳି ଭାବରେ ଜ୍ୟୋତି ଯାଇ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ତାକୁ ଦିଆଯାଇଛି ଭାରତ ବିରୁଦ୍ଧରେ ସମସ୍ତ ପ୍ରକାରର ଇନଫର୍ମେସନ୍ ଦେବାକୁ ଏବଂ ଗୁପ୍ତଚରଗିରି କରିବାକୁ, ତ ଆମେ ଏଟା କହିଲେ ଅତ୍ୟୁକ୍ତି ହେବନି। ଚାଣକ୍ୟପୁରୀ ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସ ନିଶ୍ଚିତ ଭାବରେ ଗୋଟିଏ ସ୍ପାଏ ରିକ୍ରୁଟମେଣ୍ଟ ସେଣ୍ଟର ଆଇଏସ୍ଆଇ ପାଇଁ ବୋଲି ହେଇଛି। କଳିଙ୍ଗ ଟିଭି ପାଇଁ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ।